ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ଜ୍ଞାନଟା କି ଜିନିଷ। ମାନେ ଜଣେ ପଣ୍ଡିତ ଥିଲେ, ତାଙ୍କ ପୁଅକୁ ଯେତେ ପ୍ରକାର ବେଦ ବିଦ୍ୟା ଶାସ୍ତ୍ର ଉପନିଷଦ ସବୁ ଅଧ୍ୟୟନ କରିବା ପାଇଁ ଇଏ କଲେ ଯେ ପୁଅକୁ ହଉଛି ଶ୍ରେଷ୍ଠ କରିବେ। ମାନେ ଯେତେ ପଣ୍ଡିତ ଅଛନ୍ତି ସବୁ ପଣ୍ଡିତଙ୍କ ଠାରୁ ସେ ଶ୍ରେଷ୍ଠ ହେବେ। ଏ କଥା ବି ଆମର ସେ ନନା କହିଥିଲେ। ଆଚ୍ଛା, ସିଏ ଯେତେବେଳେ ଶ୍ରେଷ୍ଠ କରିବେ, ମୁଁ ଅବଶ୍ୟ ଏ କଥାର ଅର୍ଥଟା ଟିକେ ଜାଣିଥିଲି, କିନ୍ତୁ ନନା ଯୋଉଟା ପ୍ରାଞ୍ଜଳ ଭାବରେ କହିଥିଲେ ଆମ ମାନା, ସେଇ କଥାଟା ମୁଁ କହୁଛି। ଯୋଉଠିକି କଥା 15 ଦିନ ହବ କହିଥିଲେ, ସେଟା ମୋର ମନେ ଥିଲା। ଗୋଟିଏ କଥା କହିଛି ଆଉ ଏ କଥାଟା କହୁଛି। ଆପଣଙ୍କର ସେଠୁ କଣ କଲେ, ସବୁ ଯୋଉଠି ଆପଣଙ୍କର ଏଇ ଡିଗ୍ରୀ କଲେଜ ଆପଣଙ୍କର ଅଛି, ଯୋଉ ବେଦ ବେଦାନ୍ତର କଲେଜ ଯାହା ଥିଲା ସେତେବେଳେ, ଆମେ ସିନା ଆଜ୍ଞା କଲେଜ ଫଲେଜ କହିଦଉଛେ, ସିଏ ସେତେବେଳେ ତାଙ୍କୁ ପଠେଇଲେ। ପଠେଇକିରି ସେଠୁ ପୁରା କୋର୍ସ ସବୁ କମ୍ପ୍ଲିଟ ହେଇଗଲା। ବେଦ ବେଦାନ୍ତ ଉପନିଷଦ ଯାହା ଜ୍ଞାନ ଫାନ ସବୁ କମ୍ପ୍ଲିଟ ହେଇଗଲା। କମ୍ପ୍ଲିଟ ହେଇଗଲା ପରେ ସେଠୁ ଆସିଲେ। ବାପା କହିଲେ, ଆରେ ବାପା, ପଢା ସବୁ ସରିଗଲା ନା? ହଁ ଆଜ୍ଞା, ପୁରା ପଢା ସବୁ ସରିଗଲା। କହିଲେ, ଆଚ୍ଛା ଆଚ୍ଛା, ପୁରା ତାହେଲେ ମୁଁ ଏବେ ଗୋଟେ ପ୍ରଶ୍ନ ପଚାରିଲେ ଉତ୍ତର ଦେଇଦବ? ମୁଁ ଗୋଟେ କଥା ଜାଣିନି ତ ମୁଁ ପଚାରିମି, ତେଣୁ ବେଦ ବେଦାନ୍ତ ଯେତେ ଜ୍ଞାନ ଅଛି ସବୁ ଯାକ ତ ପଢି ସାରିଛ, ମୁଁ ପଚାରିଦେଲେ କହିଦବ ନା? ହଁ ଆଜ୍ଞା, କହିଦେବି। ହେଲା, ଠିକ ଅଛି। ଆଚ୍ଛା, ପାପ ଗୋଟେ ଜିନିଷ ଅଛି ଜାଣିଛୁ ନା? କହିଲା ଆଜ୍ଞା। କହିଲା, ପାପର ବାପ କିଏ? ସେଟା କୋଉ ପଢାରେ ଅଛି? ପାପର ବାପ କିଏ କଣ ପଢାରେ ଅଛି କି? ସିଏ ସିନା ଏତେ ବେଦ ଫେଦ ଅଧ୍ୟୟନ କରିଦେଇଛନ୍ତି, ସିଏ କଣ ଆଉ ପଢାରେ ଅଛି? କହିଲା ନାଇଁ। କହିଲା, ଆଉ କଣ ତାହେଲେ ପଢିଲୁ? ତୁ ଯା, ତୋର ପଢା କମ୍ପ୍ଲିଟ ହେଇନି, ତୁ ଯାଇକିରି ସାରା ସଂସାର ସାରା ବୁଲିକିରି ମତେ ଆସିକିରି କହ ପାପର ବାପ କିଏ। ଯୋଉଦିନ କହିବୁ ମୁଁ ଜାଣିବି ଯେ ତୋର ପଢା ଠିକ ହେଇଛି। ସେଇଠୁ ଚାଲିଲା ଆଉ ଯାଇଛି, ଯାଇକିରି ବାଟରେ ଯାଉଛି, ପାପର ବାପ କିଏ କାହାକୁ ପଚାରିବ? ଯାହାକୁ ପଚାରୁଛି ସେ କହୁଛି ପାପର ବାପ କିଏ କଣ, ପାପ ତ ପାପ, ଫେରେ ତା ବାପ କିଏ? ମାନେ ଶବ୍ଦଟା ଦେଖନ୍ତୁ, ପାପର ବାପ କିଏ, ବୁଝିପାରୁଛନ୍ତି ନା? ମାନେ ବାପ ପଚାରିଛି, ମାନେ ବାପର ସେଥିପାଇଁ ସବୁବେଳେ ଅଧିକା ଜ୍ଞାନ। ପୁଅଟା ଯେଡ଼େ ପଣ୍ଡିତ ହେଲେ ବି ବାପର କିଛି ଜ୍ଞାନ ଟିକେ ଅଧିକା ଥାଏ, ସେଥିପାଇଁ ବାପକୁ ବାପା କୁହାହେଇଛି, ବୁଝିଲେ କି? ତାକୁ ତ କେହି ମୂର୍ଖ ମାନେ ବୁଝିପାରନ୍ତିନି। ସେଠୁ ଗଲା, ସେ ପଚାରିଲା, କହିଲା ପାପର ବାପ? କହିଲା ନାଇଁ, ପାପର ବାପ କଣ? ଗଲା ତ ପ୍ରବଳ ଶୋଷ ହଉଛି, ପ୍ରବଳ ଶୋଷ ହଉଛି। ଜଣେ ସୁନ୍ଦରୀ ସ୍ତ୍ରୀ ଲୋକଟିଏ ତାର ରାସ୍ତା କଡ଼ରେ ଘର। ସେଠୁ କହିଲା, ଆଉ ଟିକେ ପାଣି ଦବ? କହିଲା, ହଁ ପାଣି ଦେବୁ ଯେ, ଆପଣ କଣ ତ ବ୍ରାହ୍ମଣ ଭଳିଆ ଜଣା ହଉଛନ୍ତି, ବ୍ରାହ୍ମଣ ସନ୍ତାନ ଭଳି, ଆଉ ଆମର କିନ୍ତୁ ଅଛୁଆଁ ଘର, କଣ କରିବି? ସେତେବେଳେ ତ କୂଅ ଥିଲା ଆପଣଙ୍କର, ଏଇ ଯୋଉ ଟ୍ୟୁବୱେଲ ଫ୍ୟୁବୱେଲ ତ ନଥିଲା କି ସେ ୱାଟର ସପ୍ଲାଇ ଏମିତି ତ ବେପାର ନଥିଲା। ସେ କୂଅରୁ ମାନେ ଦେଇଦେଲେ କଣ ରସି, ଆଉ ଆପଣଙ୍କର ସେ ଯୋଉ ପାଣି କାଢିବା ପାଇଁ ଗରା ହଉ କି ଆପଣଙ୍କର ମାଠିଆ ହଉ ଦେଇଦେଲେ। ପାଣି କାଢିଲେ, ପିଇଲେ। ପିଇଲା ପରେ ସେଠୁ କହିଲେ, ଆଉ ସେଠୁ ପଚାରିଲେ, କହିଲେ ଆଉ କଣ କେମିତି, ଆପଣଙ୍କୁ ତ ଭୋକ ଫୋକ ହଉଥିବ, ଖିଆପିଆ କରିନି? କହିଲା ନାଇଁ, ଖିଆପିଆ କରିନାହିଁ। ଖିଆପିଆ ଆଉ କଣ କରିବି, ମୋତେ ତ ଏମିତି ମୋର ଟିକେ ମୁଁ ଗୋଟେ ଜିନିଷ ମାନେ ଜାଣିବା ପାଇଁ ଗୋଟେ ଜିନିଷ ଚାହୁଁଛି। କହିଲା, କଣ ଜାଣିବା ପାଇଁ ଚାହୁଁଛ? କହିଲା ନାଇଁ, ଜାଣିବାକୁ ଚାହୁଁଛି, ମୁଁ ଏମିତି ଯାଇ ପଣ୍ଡିତ ଇଏରେ ପୁରା ଡିଗ୍ରୀ ନେଇକିରି ଆସିଲି, ଆଉ ବର୍ତ୍ତମାନ ମୋର ଗୋଟେ ଜାଣିବାର ଅଛି ଯେ ପାପର ବାପ କିଏ, ତମେ କହିପାରିବ? କହିଲା ନାଇଁ, ମୁଁ କହିପାରିବି ନାହିଁ। କହିଲା ଆଉ ଏଇ କଥା ଜାଣିବାର ଅଛି। ଆଉ କହିଲା, ଆଉ ଭୋକ ଶୋଷରେ ଏମିତି ବୁଲୁଛ? କହିଲା ଏତିକ ମୁଁ ଯଦି ନ ଜାଣି, ମୋ ବାପା ଏତେ ପଇସା ଖର୍ଚ୍ଚ କରିଛନ୍ତି, ଆଉ ମୁଁ ଯେତେବେଳେ ଗୋଟେ ପଣ୍ଡିତରେ ଗଣା ହେବି, ବାପା କହିଛନ୍ତି ଯେ ମୁଁ ହଉଛି ପାପର ବାପା କଥା କହିଲେ ସିଏ ଯାଇକିରି ଜାଣିବେ ଯେ ମୁଁ ପଣ୍ଡିତ ହେଇଛି, ଆଉ ତେଣୁ ମୁଁ ଯେତେବେଳେ ଏତିକି ନ କହିବି କେମିତି ହବ? କହିଲା ଆଉ ତମେ ଗୋଟେ କାମ କର, ଖିଆପିଆ କରନା, ଆଗେ ଦେଖ ନିଜ ଜୀବନ ସିନା ବଞ୍ଚିଥିଲେ ତମେ ହଉଛି ଇଏ କରିବ, ନିଜ ଜୀବନ ସିନା ବଞ୍ଚିଥିଲେ, ତମେ ତ ଅଖିଆ ପିଆ ଏମିତି ବୁଲିବ, ଆଉ ତମେ ଆନ୍ସର କଣ ଦବ? ତମେ ଯୋଉ ପଚାରିଛନ୍ତି, ତମ ବାପା ଯୋଉ କହିଛନ୍ତି, ତମେ ଯୋଉ ଖୋଜୁଛ ପାପର ବାପ କିଏ, ତାକୁ କେମିତି ଇଏ କରିବ? କହିଲା ଆଉ କଣ? କହିଲା ଆଉ ଗୋଟେ କାମ କର, ମୋ ହାତରୁ ତମେ ଖାଇଲେ ତ ଭୁଲ ହେଇଯିବ, ଆଉ ତମେ ଗୋଟେ କାମ କର, ମୁଁ ତମକୁ ଡାଲି ଚାଉଳ ଭଲ ମନ୍ଦ ଦେଇଦଉଛି, ଆଉ ତମକୁ ଯୋଗାଡ଼ ଯନ୍ତ୍ର କରେଇଦଉଛି, ତୁମେ ତୁମର ରୋଷେଇବାସ କରି ଖାଅ। ଆଉ କହିଲା ହଉ ଠିକ ଅଛି, ଚଳିବ। ସେଠୁ ରୋଷେଇବାସ କରି ଖାଇବାଟା ପାଇଁ ଦେଇଦେଲେ। ସେଠୁ ଇଏ ରୋଷେଇବାସ କରି ଖାଇଲେ। ତାପରେ ଆପଣଙ୍କର ତାପରେ କହିଲେ ଆଉ ଠିକ ଅଛି, ଏଇଠି ତୁମେ କିଛି ଦିନ ରୁହ, ଆଉ ତମେ ଏମିତି ରୋଷେଇବାସ କରି ଖାଅ। ତମେ ତମର ଯଦି କେମିତି କଣ କାହାକୁ ଖୋଜୁଛ, କାହାଠୁ ଉତ୍ତର ନେବାକୁ ଚାହିଁବ, ଯଦି ତମର କିଛି ମାନେ ଇଏ ନାହିଁ ତ ତାହେଲେ ଆପଣଙ୍କ ଇଚ୍ଛା ଯେତେ ଦିନ ପାରିବେ ଏଇଠି ରହିପାରିବେ। ତେଣୁ ଇଏ ଦେଖିଲା, କହିଲା ହଁ ଠିକ ଅଛି, କାହିଁକି ଆଉ ଖରା ତରାରେ କୁଆଡେ ବୁଲିମି, କିଛି ଦିନ ଏଇଠି ରେଷ୍ଟ ନେଇ। ଧନ ସେତେବେଳକୁ ସେ ମାସେ 2 ମାସ ଖଣ୍ଡେ ବୁଲି ଯାଇଥିଲେ, ବୁଝିଲେ କି? ଆରେ ଅଲଗା ଜାଗା କୋଉଠି କଣ ଖାଇଥିଲେ ପିଇଥିଲେ ସେ ଅଲଗା କଥା, ସେଠୁ କୋଉଠି ରହିଲେ, ସବୁ ପ୍ରକାର ସୁବିଧା, କାହିଁକିନା ଜାଳ କାଠ ସବୁ ଯୋଗେଇ ଦିଆଯାଉଛି। ତାପରେ ରହିବା ପାଇଁ ଗୋଟେ ଅତିଥି ରୁମ୍ ଦେଲେ। ଅତିଥି ରୁମରେ ସେ ସବୁ ରହିଲେ। ରହିଲା ପରେ ସେଠୁ ତାପରେ କହିଲେ ଆଉ ମୁଁ ମାନେ କହିଲେ, ଆଚ୍ଛା, ପ୍ରକୃତରେ କଣ ଏବେ କିଛି ପାଇଲଣି? କହିଲେ ନାହିଁ। କହିଲେ, ଆପଣ ଏଠି ଏକୁଟିଆ ରହୁଛନ୍ତି, ଆପଣ ଗୋଟେ କାମ କରୁନାହାନ୍ତି, ଟିକେ ଘରକୁ ପଳେଇ ଆସନ୍ତୁ, ଘରେ ରହିବେ, ଶୀତ କାକର କାହିଁକି ପଦାରେ ପଡ଼ିବେ, ଆପଣ ଘରକୁ ପଳେଇ ଆସନ୍ତୁ, ଘରେ ରହିବେ। ସେଠୁ ଘର ଭିତରକୁ ସ୍ତ୍ରୀ ଲୋକଟି ଡାକିଲା। ମୁଁ ପୁରା ଅଟାଳିକା, ସାଂଘାତିକ ଅଟାଳିକା। ଅଟାଳିକା ଭିତରେ ରହିଲେ। ରହିଲା ପରେ ସିଏ ସେତେବେଳକୁ ମାନେ ଯୋଉ ଜ୍ଞାନୀ ଯିଏ ଆମର ବେଦ ଅଧ୍ୟୟନ କରିକିରି ଯାଇଛନ୍ତି, ସେ ଦେଖିଲେ ଯେ କହିଲେ, ଆଉ କଣ ଦରକାର, ସେ ବାପା ନ କହିଲେ ନାହିଁ, ଏଇଠି ତ ସବୁ ପ୍ରକାର ସୁବିଧା ହେଇଛି, ମୁଁ ଏଇଠି ରହିଯିବି। ସିଏ ତ ସହଜରେ ଆପଣଙ୍କର ଅତୀବ ସୁନ୍ଦରୀ କିଏ ସେ ସ୍ତ୍ରୀ ଲୋକଟି। କହିଲେ, ଏଇଠି ରହିଯିବି, ରହିଗଲା ପରେ ମୋର ଆଉ କଣ ଆଉ ବୁଝିବା ଦରକାର ନାହିଁ, ଏ ତ ମତେ ଏଠି କିଛି ଦବାକୁ ପଡୁନାହିଁ କି କିଛି କରିବାକୁ ପଡୁନି, ମୁଁ କଣ ସେ ପାପର ବାପ କଥାଟା ଶୁଣିକିରି କଣ ଟିକେ ପାଇବି। କିଛି ଦିନ ବି ସେଠି ରହିଗଲେ। ଅବଶ୍ୟ ସ୍ତ୍ରୀ ଲୋକ ସହିତ ସମ୍ପର୍କ କଣ ସେଟା ଅଲଗା କଥା, ସେଟା ଟିକେ ମୋର ସଠିକ ମନେ ପଡୁନି। ତା ହଉ ରହିଲେ। ରହିଲା ପରେ ଦିନ ପରେ ଦିନ ବିତି ଚାଲିଲା। ସେଠୁ ମାନେ କାହିଁକି ନା ଏ କଥାଟା ତ ସେ ସ୍ତ୍ରୀ ଲୋକ ଶୁଣିଛନ୍ତି ନା, ଯିଏ ଅଛନ୍ତି ସେଠି, ମାନେ ଯାହାଙ୍କ ପାଖରେ ଇଏ ଆଶ୍ରୟ ନେଇଛନ୍ତି ସେଠି। ସେଠୁ ସିଏ କହିଲେ, ଆଉ ଏବେ କିଛି ପାଇଲ ଖବର? ନା ନାଇଁ। କହିଲେ, ଆଚ୍ଛା ଆଚ୍ଛା, ହଉ ଠିକ ଅଛି, ଯେତେ ଦିନ ଇଚ୍ଛା ଆପଣ ରୁହନ୍ତୁ, କିଛି ଅସୁବିଧା ନାହିଁ, ସମୟ ହେଲେ ଜଣା ପଡିବ। ରହିଲା ରହିବା ଭିତରେ କହିଲା, ଦେଖନ୍ତୁ, ମୁଁ ଟିକେ ଭାବୁଛି କୁଆଡେ ଯିବି ବୋଲି, କାହିଁକିନା ଏଇଠି ରହିଗଲେ ମୋର ଆଉ ମୁଁ ଯୋଉ ଉତ୍ତରଟା ପାଇବା କଥା ମୁଁ ଆଉ ଉତ୍ତର ପାଇପାରିବି ନାହିଁ। କହିଲେ, ଠିକ ଅଛି, ତୁମେ ଯଦି କୁଆଡେ ଯାଉଛ ଯାଅ, ଆଉ ଠିକ ଅଛି, ଆସିବ ଯେତେବେଳେ ମତେ ଟିକେ ଜଣେଇକିରି ଯିବ, ଉତ୍ତର ପାଇଗଲା ପରେ ମତେ ଜଣେଇକିରି ଟିକେ ଯିବ, ଏଇ ପଟେ ଆସିବ। ହଁ ହଁ, ନିଶ୍ଚିନ୍ତ, ତମର ଯେତେବେଳେ ଏତେ କଥା, ତମେ ମୋର ଏତେ ପ୍ରକାର ସୁବିଧା କରିଛ, ମୁଁ ତମକୁ ଭୁଲି ପାରିବି? ମୋ ଜୀବନ ବଞ୍ଚେଇଛ, ଏ କରିଛ, ସେ କରିଛ। ହେଲା, ଠିକ ଅଛି, ଆପଣ ଯାଇପାରନ୍ତି। ଆଉ ଯାଇକିରି କିଛି ବାଟ ଗଲା, କହିଲା ଏଟା ଜାଣିବାରେ ଆଉ କଣ ଦରକାର, କାହାକୁ ପଚାରିବି? ସେଠୁ ଦି ଚାରି ଜଣ ଖଣ୍ଡେ ପଚାରିଲା। ପଚାରିଲା ପରେ କେହି ଆଉ ସଠିକ ଉତ୍ତର ଦେଇପାରିଲେନି। ପୁଣି ରିଟର୍ନ ପଳେଇ ଆସିଲା। ପଳେଇ ଆସିକିରି କହିଲା, ଆଉ କଣ ପଚାରିଲ? କହିଲା, ହଁ ପଚାରିଲି, କାହିଁ ମତେ ଆଉ କେହି କିଛି କହିଲେ ନାହିଁ। ମାନେ ସେ ଜାଣିନାହାନ୍ତି। ଆଉ ସମସ୍ତେ ତ କହୁଛନ୍ତି ପାପ ତ ପାପ, ଫେରେ ପାପର ବାପ ଗୋଟେ କଣ? ଆଉ ସେ କଣ ଗୋଟେ ପୁଅ ଝିଅଟେ ହେଇଛି ଯେ ତାକୁ କିଏ ଜନ୍ମ କରୁଥିଲା ତା ବାପ ନାଁ ପଚାରିବ? ଜନ୍ମ ହେଇଯାଇଛି। ଆଉ ପାପ ତ ପାପ, ଫେରେ ତା ବାପ ଗୋଟେ କଣ? ସେଠୁ ଏମିତି ହେଇକିରି ଆସିଲା, ଆସିକିରି ପହଞ୍ଚିଲା। କହିଲା, ଆଉ କଣ କିଛି ପାଇଲ? କହିଲା, ନାହିଁ, କେହି କହିପାରୁନାହାନ୍ତି। ଆଉ କହିଲା, ଆଉ କଣ ତାହେଲେ କରିବେ? ଆପଣଙ୍କର ସେ ଯୋଉ ସାର୍ ଫାର୍ ଯିଏ ସବୁ ଆପଣଙ୍କୁ ପଢଉଥିଲେ, ଇଏ କରୁଥିଲେ? କହିଲା, ନାଇଁ, ତାଙ୍କୁ ବି ପଚାରି ସାରିଛି, ସମସ୍ତେ ତ ମତେ ଏଇ ପଢାଇ ପଢେଇ ନାହାନ୍ତି। ଜ୍ଞାନୀ ଗୁଣୀ ଲୋକ, ମାନେ ବୟସ୍କ ଲୋକ, ସମସ୍ତଙ୍କୁ ଦେଖିକିରି ପଚାରୁଛି, କେହି କହିପାରୁନାହାନ୍ତି। ଆଉ କହିଲା, ହଉ ଠିକ ଅଛି, ତାହେଲେ ଗୋଟେ କାମ କର, ଆଉ କିଛି ଦିନ ବିଶ୍ରାମ କର। ବିଶ୍ରାମ କଲା ପରେ ମୁଁ ଭାବୁଛି, ମୋ ମନ କହୁଛି ତମେ ଏଇଠି ବୋଧେ ଜାଣିଯିବ, ମତେ କାହିଁକି ସେଇଭଳିଆ ଜଣା ହଉଛି, ତମେ ଏଇଠି ଜାଣିବ ପାପର ବାପ କିଏ, ମତେ କାହିଁ ଜଣା ହଉଛି ଏଠି କେହି ଆସି ପହଞ୍ଚିବେ କି କଣ, ପ୍ରଭୁଙ୍କର କୃପା ହବ, ପ୍ରଭୁ କହିବେ ବୋଧେ, କହିଲା ପରେ ସିଏ ଇଏ କରିବେ। ଆଉ ତେଣୁ ଆପଣଙ୍କର ଯେତେବେଳେ ତମେ, ମୁଁ ଭାବୁଛି ତମେ ଏଇଠି ଆନ୍ସର ପାଇଯିବ, ମତେ କାହିଁ ଜଣା ହଉଛି, ପ୍ରଭୁ ଯେତେବେଳେ ଏତେ ତମକୁ କଷ୍ଟ କରେଇଲେ ନିଶ୍ଚିନ୍ତ ତମକୁ ଉତ୍ତର ଦେବେ। ଯାହା ହଉ, ସେଠୁ ପୁଣି ସେଠି ରହିଲେ। ରହିଲା ପରେ କହିଲେ, ଠିକ ଅଛି, ତୁମେ ଭଲକିରି ମାଇଣ୍ଡ ମେକଅପ୍ କର। ଯଦି ଆଉ କୋଉ ତୀର୍ଥ ଜାଗାରେ ଯାଇକିରି ବଡ ବଡ ସାଧୁ ସନ୍ଥ ମହାତ୍ମା ମାନେ ଅଛନ୍ତି, ମୁନି ଋଷି ଅଛନ୍ତି, ତାଙ୍କ କତିରୁ ଯଦି ବୁଝିବାକୁ ଚାହୁଁଛ, ଯାଇକିରି ବି ବୁଝିପାରିବ, ଆଉ କିଛି ଅସୁବିଧା ନାହିଁ। ଆଉ ତୁମେ ଯୁଆଡେ ଯାଅ, କିନ୍ତୁ ବୁଝିକିରି ଆସିକିରି ମତେ କିନ୍ତୁ ଟିକେ କହିବ, ମୁଁ ବି ଟିକେ ସେଇଟା ଜାଣିବାକୁ ଚାହୁଁଛି। କହିଲେ, ଠିକ ଅଛି। ସେଠୁ ପୁଣି କିଛି ଦିନ ଗଲେ, ଯାଇକିରି ବୁଲି ବାଲିକିରି ଆସିଲେ, ପାଇଲେନି। ସେତେବେଳକୁ ଧରି ନିଅନ୍ତୁ 5 ବର୍ଷ 3 ବର୍ଷ ଖଣ୍ଡେ ବିତିଗଲାଣି। 5 ବର୍ଷ 3 ବର୍ଷ ପୁଣି ଆସି ପହଞ୍ଚିକିରି ସେଠୁ କହିଲେ, କଣ ପାଇଲେ? ନା ନାଇଁ। କହିଲେ, ହଉ ଠିକ ଅଛି, ଆଉ ଏବେ କଣ କରିବେ? ତ ଉତ୍ତର ମିଳୁନି, କଣ କରିବେ? ଯିବେ ନା ଏଇଠି ରହିବେ? କାହିଁ ବେକାର ଜୀବନଟାକୁ ଆପଣ ବର୍ବାଦ କରୁଛନ୍ତି? ଆସିକିରି 5-7 ବର୍ଷ ହେଲାଣି ପଢିବାରେ, ଏତେ ବର୍ଷ ଗଲା, ଏ କଲେ ସେ କଲେ, ସାମାନ୍ୟ କଥା ଏଇଟା ଜାଣିଲେ ବି କଣ ଟିକେ ଲାଭ ମିଳିବ? ଆଉ ସାରା ପାପ ତ ପାପ, ପରେ ପାପର ବାପକୁ ଜାଣିଲେ କଣ ମୁକ୍ତି ହେଇଯିବ ନା କଣ ଟିକେ ହେଇଯିବ? ଏମିତି ତ କିଛି ନାହିଁ। କହିଲା, ନାଇଁ, ବାପା ଯେତେବେଳେ କହିଛନ୍ତି, ଏତେ ପଇସା ଖର୍ଚ୍ଚ କରିକିରି ପାଠ ସାଠ ପଢେଇଲେ, ଏ କରେଇଲେ, ସେ କରେଇଲେ, ମୁଁ ଯଦି ଏତିକି କଥା ନ କହିବି ତାହେଲେ ବାପା ତ ମତେ ସ୍ୱୀକୃତି ଦେବେନି। ତାପରେ ମୁଁ ବି କୋଉ ପଣ୍ଡିତ ପଣରେ ବି ଯିବି, ମତେ ବି କେହି ପଣ୍ଡିତ ମାନିବେନି। ମତେ ବି ଏଇ କଥାଟା ଧରନ୍ତୁ ବାପା ପଚାରିଛନ୍ତି, ଆଉ ଯଦି କିଏ ପଚାରିବ ମୁଁ କହିପାରିବିନି ନା। ନା କାହିଁ ସେ କଥା ତ ଏତେ ଜାଗା ବୁଝିଲ, କେହି ତ ତାର ଆନ୍ସର ଦେଇପାରିଲେନି ନା। ତେଣୁ ତୁମେ ଏଥିରେ କାହିଁ ବ୍ୟସ୍ତିବ୍ୟସ୍ତ ଏତେ ଜୋର ରହୁଛ? ବ୍ୟସ୍ତିବ୍ୟସ୍ତ ହବାରେ କିଛି କାରଣ ନାହିଁ। ଠିକ ଅଛି, ତୁମ ଇଚ୍ଛା। ତମେ ତ ଆମେ ତ ତମ ଉପରକୁ କିଛି କହିପାରିବୁନୁ, ଆପଣ ପଣ୍ଡିତ ଲୋକ, ଆପଣଙ୍କୁ ଆମେ ବି କଣ, ଆମର ଛୋଟ ମୁଣ୍ଡ, ଏକରେ ଛୋଟ ଜାତି, ଛୋଟ ମୁଣ୍ଡ, ଆମେ ଆଉ ଆପଣଙ୍କୁ କଣ କହିବୁ, ଆପଣଙ୍କ ଇଚ୍ଛା। ସେଇଠୁ କହିଲେ, ଠିକ ଅଛି, ମୁଁ ଆଉ 15 ଦିନ ଖଣ୍ଡେ ରହିକିରି, ସେତେବେଳେ ଗୋଟେ କୌଣସି ସିଜିନ ଗୋଟେ ଥାଏ ଆପଣଙ୍କର, ଅଡ ସିଜିନ, ବର୍ଷା ସିଜିନ, ଶୀତ ସିଜିନ, ଖରା ଦିନ, କିଛି ଦିନ ରେଷ୍ଟ ନେଇକିରି ପୁଣି ଆପଣଙ୍କର ଯୋଉ ତୀର୍ଥବ୍ରତ ଜାଗା ଅଛି ପୁଣି ସେଠୁ ଗଲେ। ଏ ମାସେ 2 ମାସ ଖଣ୍ଡେ ସିଆଡୁ ବୁଲି ବାଲିକିରି ଆସିଲେ। ଆସିକିରି କହିଲେ, ପାଇଲ ନା ନାଇଁ?
କହିଲା, ଠିକ ଅଛି, ତମେ ଗୋଟେ କାମ କର, ଏଇଠି ସବୁଦିନ ପାଇଁ ରହିଯାଅ। ସେଠୁ ଚିନ୍ତା କଲା, ଏତେ ବୁଲି ବୁଲି ଇଏ ହେଇକି ଏଇଠି ସବୁଦିନ ପାଇଁ ରହିଗଲେ ସୁନ୍ଦରୀ ସ୍ତ୍ରୀ ଲୋକଟିଏ ଅଛି, ଖାଦ୍ୟ ପାନୀୟର କିଛି ଅଭାବ ନାହିଁ, ଅଟାଳିକା ସହଜରେ ତ ସେ ବାହାସାହା ହେଇନଥିଲା। କହିଲା, ଏଇଠି ରହିଯିବି ଆଉ କଣ, ରହିଗଲେ ସବୁ ସୁବିଧା ହବ, ଆଉ କଣ ମୋର ସେଟା ଜାଣିଲେ କଣ ଟିକେ ହବ, ମୁଁ ତ ଜାଣିକିରି ଗୋଟେ ପଣ୍ଡିତ ହେଇଥାନ୍ତି, ଏଇ ତ କଥା, ପଣ୍ଡିତ ଆଉ କଣ ହେବେ। ସେଠୁ ସେ ସ୍ତ୍ରୀ ଲୋକକୁ ସମ୍ମତ ଜଣେଇଲା। କହିଲା, ଠିକ ଅଛି, ମୁଁ ରହିଯିବି, ଆଉ କଣ ସେତିକି ବି ଜାଣିବା ଦରକାର ନାହିଁ। ମୁଁ ବାପା ସିନା ଘରେ ପୁରେଇବେନି, ବାପା ଘରେ ନ ପୁରେଇଲେନି ମୁଁ ତ ଯୋଉଠି ହେଲେ ବାପା ଘରେ ପୁରେଇଥିଲେ ବାହାସାହା ହେଇକି ରହିଥାନ୍ତି, ଖାଲି ଗୋଟେ ପଣ୍ଡିତ ପଣିଆ ସାର୍ଟିଫିକେଟ ନେଇଥାନ୍ତି। ମୁଁ ଏଇଆ ଜାଣିଛି ବୋଲି ବାପା ଜାଣିଥାନ୍ତେ, ହୁଏତ ଆଉ କିଏ ଜାଣୁ କି ନ ଜାଣୁ, ବାପା ଜାଣିଥାନ୍ତେ ଯେ ତାଙ୍କ ଯୋଉ ପଢେଇଛନ୍ତି ମୁଁ ହଉଛି ପାପର ବାପଟା କହିଦେଇଥିଲେ ହେଇଥାନ୍ତା। କହିଲା, ଆଉ ତାହେଲେ ଏଠି ରହିଯିବ ନା? ହଁ। କହିଲା, ଏଠି କିଛି ତମେ କରିବନି, ଖାଲି ରହିବ? କହିଲା, ହଁ। କହିଲା, ଦେଖ, ବର୍ତ୍ତମାନ ତମେ ପାପର ବାପ କିଏ ଜାଣିଲ? କହିଲା, ନାଇଁ, ଜାଣିପାରିବିନି। କହିଲା, ଏତେ ପଣ୍ଡିତ ହେଇଛ, କେମିତି ଜାଣିପାରିଲନି? କହିଲା, ନାଇଁ, ମୁଁ ଜାଣିପାରୁନି। କହିଲା, ତମେ ପ୍ରଥମ ଯୋଉଦିନ ପାଣି ପାଇଁ ପାଣି ମାଗିଲ, ମୁଁ ତମକୁ ପାଣି କଣ ଦେଇଥିଲି? ରସି ଢାଳ ଦେଇଥିଲି, ପାଣି କାଢି ପିଇଥିଲ। ତାପରେ ଖାଇବା କଥା ଯେତେବେଳେ କହିଲ, ତମେ କହିଲ ହଁ ଠିକ ଅଛି, ଛୋଟ ଜାତି ହଉ ବରଂ, ତମ କାହା ହାତରୁ ବ୍ରାହ୍ମଣ ଲୋକ ଖାଇବା କଥା ନୁହଁ, ଆଉ ତେଣୁ ମୁଁ ତମକୁ କହୁଛି ଡାଲି ଚାଉଳ ଦେଇଥିଲି, ରୋଷେଇ କରି ଖାଇଲ। ତାପରେ ତମକୁ ରହିବା ପାଇଁ ଜାଗା ଦେଇଥିଲି, ରହିଲ। ତାପରେ ତମକୁ ବୁଲିବା ପାଇଁ ସ୍ୱୀକୃତି ଦିଆଗଲା, ଗଲ। ତାପରେ ତମକୁ ଘର ଭିତରେ ରହିବା ପାଇଁ ସୁବିଧା ଦିଆଗଲା, ଗଲ। ତାପରେ ତମକୁ କୁହାଗଲା କିଛି କଥା ନାହିଁ, ତମେ ଯେତେବେଳେ ଆସିବ ମତେ ଏଇଠି ଜଣେଇବ। ତମେ ଏତେ ଜାଗା ଯାଇକିରି ବୁଲି ବାଲିକିରି ଆସିକିରି ଜଣେଇଲ। ତାପରେ ବର୍ତ୍ତମାନ ମୁଁ ତମକୁ ଯେତେବେଳେ ଶେଷ କଥା କହିଲି, ତମେ ଯାଇକିରି ତମ ବାପା ତମକୁ ତ ବାହାସାହା କରିବ, ଆଉ ତମେ ଖାଲି ଗୋଟେ ପଣ୍ଡିତ ହବ, ପଣ୍ଡିତ ହେଇକିରି କଣ ଖାଲି ଜାଣିବ? ପାପର ବାପ ନାଁଟା ତ ଜାଣିବ, ଆଉ ତ ସବୁ ବିଦ୍ୟା ଶିଖି ଦେଇଛ, ସେତିକି ଖାଲି ଜାଣିବ ନା? ହଁ। ନା ତାପରେ ତମକୁ ମୁଁ ଯେତେବେଳେ କହିନି ଏଇଠି ରହିଯାଅ, ତମେ ହଁ ମାରିଲ। କୋଉଥିପାଇଁ ହଁ ମାରିଲ? କୋଉଥିପାଇଁ ହଁ ମାରିଲ? ନା ମୁଁ ଦେଖିଲି ଆଉ ମୋର କିଛି ଉପାୟ ନାହିଁ, ଆଉ ତେଣୁ ଆଡେ ଆଉ କାହିଁକି ଜୀବନ ବର୍ବାଦ କରିମି, ଏଇଠି ରହିଯିମି। ଆଉ କହିଲା, ତମର ଏଇଟା ହଉଛି ଲୋଭ, ତମେ ଏଠି ରହିବାଟା ଲୋଭ, ତେଣୁ ପାପର ବାପ ହେଲା ଲୋଭ। ଆନ୍ସର ପାଇଲ? ପ୍ରଥମ ଜୀବନ ବଞ୍ଚେଇବା ପାଇଁ ପାଣି ପିଇଥିଲ, ତାପରେ ପେଟକୁ ଖାଦ୍ୟ ଖାଇଥିଲ, ସବୁ ଯାକ ଲୋଭରେ ପଡି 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 ତମେ ଆସିଛ। ତେଣୁ ପାପର ବାପ ହେଲା ଲୋଭ। ତେଣୁ ତମେ ବର୍ତ୍ତମାନ ଲୋଭର ବଶବର୍ତ୍ତୀ, ଆଉ ତୁମେ ଯାଅ, ତମର ଏଠି ରହିବାର କିଛି କାମ ନାହିଁ। ମୁଁ ବି ମାନେ ସେ କଣ କହିଲେ, ସେ ବି ବାସ୍ତବ ନୁହେଁ, ସିଏ ହଉଛି ଆପଣଙ୍କର ଯୋଉ ମାୟାଧରଙ୍କର ଗୋଟେ ସେ ଲୀଳା। ସେଠୁ ସେ ଆସିଲା, ବାପା ଆଗରେ କହିଲା ଯେ ବାପା, ପାପର ବାପ ହେଲା ଲୋଭ। ଜୟ ଜଗନ୍ନାଥ, ଜୟ।